ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ନୂଆ ବ୍ଲଗ୍। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଆମେମାନେ ମଧ୍ୟ ଖୁସିରେ ଅଛୁ। ତେବେ ଡେରି କରିବାନି, ଆସନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ବରା ତିଆରି କରିବି, ପୁଅ ସ୍କୁଲ ନେବ। ଦେଖନ୍ତୁ, ବିରି ସୁଜିକି ଭଲ ଭାବରେ ଗୋଳେଇ ଦେଲି। ତା ଦେହରେ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ, ଅଦା ରସୁଣ ଛେଚା, ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଖାଇବା ସୋଢ଼ା ନେଇଗଲି। ଲାଷ୍ଟକୁ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଏବେ ପକେଇକି ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ତାକୁ ଗୋଳେଇକି ଗୋଟେ ସାଇଡ଼ରେ ରଖିଦେଲି। ସେପଟରେ କରେଇରେ ତେଲ ବସେଇଥିଲି, ସିଏ ତାତିଗଲାଣି। ଦେଖନ୍ତୁ, ଏଠି ସେ ଗୋଟେ ଗୋଟେ ବରା ମୁଁ ଛାଣିବି। ସବୁତକ ବରା ଛାଣିକିରି ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେଲି। ଏପଟରେ ପୁଅ ଟିଫିନ୍ ନେବା ପାଇଁ ତାର ଏବେ ସଜାଡ଼ି ଦେଲି। ସେପଟରେ ସିଏ ଗାଧୁଆ ପାଧୁଆ କାମ ତାର ସରିଗଲାଣି, ମୁଣ୍ଡ କୁଣ୍ଡେଇକି ବାହାରିଗଲା। ତାକୁ ନେଇକି ଆଦ୍ୟାର ମୋର ଛାଡ଼ିବାକୁ ପଳେଇଲୁ। ସେପଟେ ପୁଅକୁ ଛାଡ଼ିକି ଆସିଗଲି, ଖାଇବାକୁ ବସି ପଡ଼ିଛି। ସେଠି ଆଦ୍ୟା ବସିକି ଖଟ ଉପରେ ଖେଳୁଛି। ଖାଇବାକୁ ମୁଁ ବରା ଖାଉଛି। ଦେଖନ୍ତୁ, ଏପଟେ ଖିଆପିଆ କାମ ସରିଗଲା। ଏପଟେ ଆଦ୍ୟାକୁ ଗାଧୁଆ ପାଧୁଆ କରିଦେଲି। ସେ ତାର ସେଇ ସମୟରେ ସେ ଖେଳିବ। ଖେଳିବା ସମୟରେ ଆମେ ଚାଲନ୍ତୁ ରୋଷେଇବାସ କାମ ସାରିଦେବା, ନହେଲେ ସେ ହଇରାଣ କରିବ। ରୋଷେଇବାସ କରିସାରି ଦେଖାଉଛି। ଏବେ ଦେଖନ୍ତୁ, ଟାଇମ୍ ଆସି 1 ହେଲାଣି। ରୋଷେଇବାସ କାମ ସାରିକିରି ମୋ ଝିଅ ଖାଇ ପିଇକି ଶୋଇପଡ଼ିଲା। ତା ଭିତରେ ଆମେ ବସିପଡ଼ିଲୁ ଖାଇବାକୁ। ଦେଖନ୍ତୁ, ଏପଟରେ ଆମେ ଭାତ, ପୋଟଳ ଆଳୁ ଭଜା, ମଟର ତରକାରୀ ଖାଉଛୁ। ଏବେ ଦେଖନ୍ତୁ, ଆସିକି ଟାଇମ୍ ହେଲାଣି 4ଟା, ଆଉ ବ୍ଲଗ୍ କରି ହେଇନଥିଲା। ଏବେ 4ଟାରେ କରୁଛି। ଆଦ୍ୟା ଶୋଇକି ଉଠିଗଲାଣି, ପାଠ ପଢ଼ିବ ବୋଲି କହିକି ବେଗ୍ ଧରିଥିଲା। ଏବେ ବେଗ୍ ଥୋଇ ଦେଇକି ଆସିକି ଖେଳିଲା। ଦେଖନ୍ତୁ, ଖେଳୁଛି। ସେ ଖେଳିବା ଭିତରେ ଚାଲନ୍ତୁ ଆମେ ଛାତ ଉପରକୁ ଯିବା। ମୁଁ ଦେଖାଉଛି ଆଜି କ'ଣ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଛାତ ଉପରେ ଆସିକି ପହଞ୍ଚିଗଲି। ଦେଖାଉଛି, ଦେଖନ୍ତୁ, ଛାତ ଉପରେ ଜହ୍ନି ଗଛ ମାଡ଼ିକିରି ଜହ୍ନି କଷି ହେଲାଣି। ଆପଣମାନଙ୍କୁ ଦେଖେଇବି ବୋଲି ଭାବୁଥିଲି, କିନ୍ତୁ ଦେଖେଇ ପାରିନଥିଲି, ଆଜି ଦେଖେଇଲି। ଦେଖନ୍ତୁ, ଜହ୍ନି କଷି ଧରିଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନୂଆ ଏକ ବ୍ଲଗ୍ରେ।